ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। Welcome to the mini vlog. ଆଜିର ବ୍ଲଗ୍ରେ ମୁଁ ଦେଖେଇବି ମର୍ଦଙ୍ଗା ଶାଗର ରେସିପି। ତ ମର୍ଦଙ୍ଗା ଶାଗକୁ ଭାଜିବା ପାଇଁ ମୁଁ ପ୍ରଥମେ କିଛି ରସୁଣ ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଚିନାବାଦାମକୁ ମୁଁ ଛଡ଼େଇ ନେଇଛି। ତ ମୁଁ ଏବେ କଢ଼େଇକୁ ଗରମ କରିନେଇଛି। ତ କଢ଼େଇକୁ ଗରମ କରିନେଇ ସାରିଲା ବାଦରେ ମୁଁ କିଛି ତେଲ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ଧୋଇକି ମୁଁ ଟିକ୍ ଟିକ୍ କରି କାଟି ନେଇଛି। ତ ଏବେ ମୁଁ ଫାଷ୍ଟ ଭଲ ଭାବରେ ତେଲରେ ୟାକୁ ଶାଗକୁ ମୁଁ ଭଲ ଭାବରେ ଭାଜିବି। ତ ଏବେ ଦେଖନ୍ତୁ, ମୁଁ ଶାଗକୁ ପକେଇଲି। ତ ଏବେ ମୁଁ ଏପଟ ସେପଟ କିଛି କରିକି ତାକୁ ଚଲେଇ ନେଇଯିବି। ତ ୟାକୁ ଶାଗକୁ ଏମିତି ମୁଁ ପ୍ରଥମେ ତ ତେଲରେ ହିଁ ଭଲ ଭାବରେ ଭାଜିବି। ତାପରେ ମୁଁ ବାଦାମ ରସୁଣର ପେଷ୍ଟ ପକେଇମି। ତ ଏବେ ମୁଁ ଭଲ ଭାବରେ ଭାଜି ସାରିଲି। ତ ମୁଁ ଏବେ ଏଇଟା ହେଉଛି ବାଦାମ ରସୁଣ ପେଷ୍ଟ। ତ ମୁଁ ଏଇଟା ବାଦାମ ରସୁଣ ପେଷ୍ଟଟା ହେଉଛି ଶାଗର ଟେଷ୍ଟଟାକୁ ଆହୁରି ଦ୍ୱିଗୁଣ କରିଦେଇଥାଏ। ତ ଏଇଟା ଆହୁରି ଭଲ ଲାଗିଥାଏ। ଏଇ ମର୍ଦଙ୍ଗା ଶାଗରେ ଯଦି ଚିନାବାଦାମ ପଡ଼ିଥାଏ, ତାହେଲେ ଆହୁରି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଶାଗରୁ କିଛି ପାଣି ବାହାରି ପଡ଼ିଲା। ତ ମୁଁ ଏବେ କିଛି ଲୁଣ ଦେଇଛି। ତ ସ୍ୱାଦ ଅନୁସାରେ ଆପଣ କିଛି ଲୁଣ ଆଡ଼୍ କରି ନେଇଯିବେ। ତାପରେ ମୁଁ ଏଇଟାକୁ ଘୋଡ଼େଇ ନେଇଯିବି, କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବି। ତ ଦେଖନ୍ତୁ, ଏବେ ଶାଗରୁ ପାଣି ବାହାରିଲାଣି। ତ ମୁଁ ପୁଣି ୟାକୁ ଚଲେଇ ନେଇକି ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏ ଶାଗରୁ ପାଣିଟା ବି କମି ଆସିଲାଣି। ତ ଏଇ ଶାଗଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ହେଉଛି ଆମ କେଉଁଝର ପଟେ ତ ୟାକୁ ଆମର ମର୍ଦଙ୍ଗା ଶାଗ ବୋଲି କୁହନ୍ତି। ତ ଆପଣ ଏହି ଶାଗକୁ କେବେ ଖାଇଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ଶାଗର ବହୁତ ନାଁ ବି ଅଛି। ତ ଆପଣ କେଉଁ ନାଁରେ ୟାକୁ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।